ନବରଙ୍ଗପୁର ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ଗଞ୍ଜେଇ ମାଫିଆ ବିରୋଧରେ ହୋଇଥିବା ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନରେ ନବରଙ୍ଗପୁର ପୋଲିସ ପ୍ରାୟ 41.41 ଲକ୍ଷ ମୂଲ୍ୟର ବେଆଇନ ଭାବେ ଅର୍ଜିତ ସମ୍ପତ୍ତି ଜବତ କରିଛି। ଉମରକୋଟ ଥାନା ଅଞ୍ଚଳର ଏହି ଦୁଇ ଆନ୍ତଃରାଜ୍ୟ ମାଫିଆ ଚିକଲପଦର ଗ୍ରାମର ଦିନେଶ ବିଶ୍ୱାସ ଓ ବୁର୍ଜା ଗ୍ରାମର ଦିନେଶ ଭଦ୍ରା। ଏହି ବ୍ୟକ୍ତିମାନେ ବିଭିନ୍ନ ସମୟରେ ଓଡ଼ିଶା, ଛତିଶଗଡ଼, ବିହାର, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ବେଆଇନ ଗଞ୍ଜେଇ କାରବାରରେ ସକ୍ରିୟ ଥିଲେ। ସମ୍ପୃକ୍ତ ଅଭିଯୁକ୍ତମାନ ବେଆଇନ ନେଟୱାର୍କ ମାଧ୍ୟମରେ ଅନେକ ରାଜ୍ୟକୁ ଗଞ୍ଜେଇ ଯୋଗାଣରେ ଜଡ଼ିତ ଥିଲେ ଓ ସେହି ମାଧ୍ୟମରେ ବେଆଇନ ସମ୍ପତ୍ତି ଅର୍ଜନ କରିଥିଲେ। ଏଥିପୂର୍ବରୁ ଇନକମ୍ ଟ୍ୟାକ୍ସ ଅଫିସ, ତହସିଲ ଅଫିସ ଓ ବିଭିନ୍ନ ବ୍ୟାଙ୍କରୁ ସେମାନଙ୍କ ସମ୍ପତ୍ତି ନେଇ ପୋଲିସ ତରଫରୁ ତଥ୍ୟ ହାସଲ କରାଯାଇଥିଲା। ସମସ୍ତ ସମ୍ପତ୍ତିର ତଥ୍ୟରେ ମେଳ ଖାଉନଥିବା ଜାଣିବାକୁ ପାଇଥିଲେ। ପରେ କଲିକତା ସ୍ଥିତ କମ୍ପିଟେଣ୍ଟ ଅଥରିଟି ଏବଂ ଆଡମିନିଷ୍ଟ୍ରେଟର ମାମଲା ବିଚାର କରି ଏସବୁ ସମ୍ପତ୍ତିକୁ ବାଜେୟାପ୍ତ କରିବା ପାଇଁ ଆଦେଶ ଦେଇଛନ୍ତି, ଯାହାକୁ ନେଇ ନବରଙ୍ଗପୁର ପୋଲିସ ସେମାନଙ୍କ ସମ୍ପତ୍ତି ଦୁଇଟି ଘର ଜବତ କରିଛି। ସେମାନେ ଅନେକ ଏନ୍ଡିପିଏସ୍ ଆକ୍ଟ ମାମଲାରେ ଜଡ଼ିତ। ଅନୁସନ୍ଧାନ ପରେ ଏହି ଦୁଇ ମାଫିଆଙ୍କ ଦୁଇଟି ଘର ସିଜ୍ କରାଯାଇଛି। ପୂର୍ବରୁ ଦିନେଶ ବିଶ୍ୱାସ ଏନ୍ଡିପିଏସ୍ କେସ୍ରେ ଗିରଫ ହୋଇ ଜେଲ୍ରେ ଥିବାବେଳେ ଦିନେଶ ଭଦ୍ରା ଫେରାର ଥିବା ନବରଙ୍ଗପୁର ଏସ୍ପି ସୂଚନା ଦେଇଛନ୍ତି। ଏଥିପୂର୍ବରୁ 2020 ମସିହାରେ ନବରଙ୍ଗପୁର ପୋଲିସ ତରଫରୁ କୋଷ ଗୋମୁଡ଼ା ଅଞ୍ଚଳର ପନାରଗୁଡ଼ା ଗ୍ରାମର ତିନି ଭାଇଙ୍କଠାରୁ 4 କୋଟି 77 ଲକ୍ଷ ଟଙ୍କା ମୂଲ୍ୟର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ ହୋଇଥିଲା। ସେହିଭଳି 2022 ମସିହାରେ ଉମରକୋଟ ଥାନା ଅଞ୍ଚଳ ବିଏସ୍ ପଦର ଗ୍ରାମର ବାପା ଓ ଦୁଇ ପୁଅଙ୍କ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ସମ୍ପତ୍ତି ସିଲ୍ ହୋଇଥିଲା। ନବରଙ୍ଗପୁର ପୋଲିସ ବାରମ୍ବାର ଗଞ୍ଜେଇ ମାଫିଆଙ୍କ ସମ୍ପତ୍ତି ସିଲ୍ କରୁଥିବାରୁ ବର୍ତ୍ତମାନ ଗଞ୍ଜେଇ ମାଫିଆ ମଧ୍ୟରେ ଭାଲେଣି ପଡ଼ିଛି।
ପ୍ରେସ୍ ନୋଟଟା ଆପଣ ସବୁ ସାର୍କୁଲେଟ୍ କରିଦେବୁ।
ମ୍ୟାଡ଼ାମ, ଏଟା କେବେ ଆମ ଏଠୁ ଯାଇଥିଲା ମ୍ୟାଡ଼ାମ କଲକାତା?
ଆସେଟ୍ ଭ୍ୟାଲ୍ୟୁ ଅଛି, ମୁଭେବଲ୍ ଆଉ ଇମୁଭେବଲ୍ ପ୍ରପର୍ଟିର ଯେତେ ଭ୍ୟାଲ୍ୟୁ, ସେଟା କେବେ ସେମାନେ ଆକ୍ୱାୟାର କରିଥିଲେ और କେବେ ମାନେ କେତେ ଭ୍ୟାଲ୍ୟୁ ଅଛି, ସେଟା ତାଙ୍କର ଇନକମ୍ ସାଙ୍ଗେ ମ୍ୟାଚ୍ ହୋଇକିନି ଦେଖୁଛୁ। ତ ଏମାନଙ୍କର ବେଶୀ ଭାରି ମିସମ୍ୟାଚ୍ ଅଛି ତାଙ୍କର। ଗଞ୍ଜେଇ ବିଜନେସ୍ ୟା ଗଞ୍ଜେଇ ମାଫିଆର ଅଗେନ୍ଷ୍ଟରେ ଗୋଟେ ବଡ଼ ବ୍ରେକ୍ ଥ୍ରୁ ହେଇଛି। ଗଞ୍ଜେଇର ଆପଣମାନେ ଜାଣିଛନ୍ତି ଯେମିତି ସପ୍ଲାଏ और ରିସିଭର କଣ୍ଟାକ୍ଟ ଯୋଉ ରହୁଛି, ତାଙ୍କର ପଛକୁ ଯୋଉ ବଡ଼ ବ୍ରେନ୍ ରହୁଛି, ସେମାନଙ୍କର ଅଗେନ୍ଷ୍ଟରେ ଆମେ ତାଙ୍କର ପ୍ରପର୍ଟିକୁ ଫ୍ରିଜ୍ କରିକିରି ତାଙ୍କର ପ୍ରପର୍ଟିର ଫରଫିଚର ମାନେ କନଫିସ୍କେସନର ଆମେ ଅର୍ଡର ଆଣିଛୁ from competent authority and administrator in Kolkata, ଯୋଉ ଏଇଟା ଡିଲ୍ କରୁଛନ୍ତି। ତ ଏମିତି ଦୁଇ ଲୋକଙ୍କର ନାମରେ ଆମେ ଉମରକୋଟର ଦୁଇ ଲୋକଙ୍କର ନାମରେ ଆମେ
ବିରୋଧରେ ନବରଙ୍ଗପୁର ପୁଲିସକୁ ବଡ଼ ସକ୍ସେସ୍ ମିଳୁଛି। ଆମ ଗଞ୍ଜେଇ ଯେଉଁମାନେ ସପ୍ଲାୟର ରିସିଭର ଯେଉଁ ଚାଲିଛି, ସେଇଥିରୁ ଯେଉଁ ଆକ୍ଚୁଆଲ ବୁଦ୍ଧି ଲୋକ ଯେଉଁ ଅଛନ୍ତି, ଯେଉଁ ପୁରା ନେଟୱାର୍କ ଚାଲିଛି, ତାଙ୍କର ଦୁଇ ଲୋକଙ୍କର ଅଗେନ୍ଷ୍ଟରେ ଆମେ କମ୍ପିଟେଣ୍ଟ ଅଥରିଟି ଆଣ୍ଡ ଆଡମିନିଷ୍ଟ୍ରେଟର କୋଲକାତାରୁ ତାଙ୍କର ପ୍ରପର୍ଟି, ମୁଭେବଲ୍ और ଇମୁଭେବଲ୍ ପ୍ରପର୍ଟିଜର ସିଜର ହେବା ହିସାବରେ ଆମେ ଅର୍ଡର ଆଣିଛୁ, କନଫର୍ମେସନ୍ ଅର୍ଡର। ତ ଏ ପରେ ତାଙ୍କର ଯେତେ ବି ମୁଭେବଲ୍ और ଇମୁଭେବଲ୍ ପ୍ରପର୍ଟିଜ, ତାଙ୍କର ବ୍ୟାଙ୍କିଂ ଆକାଉଣ୍ଟ और ଯେତେ ବି ଟ୍ରାନ୍ସାକ୍ସନ୍ସ ଆକାଉଣ୍ଟ ଅଛି, ସେଇଟା ପୁରା ଫ୍ରିଜ୍ କିଆଯିବ और ସେଇଟା କନଫିସ୍କେଟ୍ କିଆଯିବ। ଏଠି ଉମରକୋଟର ଦୁଇ ଲୋକଙ୍କର ନାମରେ ଆମେ ଫରଫିଚର ଆଣୁଛୁ और ତାଙ୍କର ଟୋଟାଲ ପ୍ରପର୍ଟିର ଭ୍ୟାଲ୍ୟୁ ଅଛି 41.41 lakhs। और ତା ହିସାବରେ ତାଙ୍କର ଯେତେ ବି ପ୍ରପର୍ଟି ଫର୍ଷ୍ଟ ସେଇଟା ଆମେ ଆଇଡେଣ୍ଟିଫାଇ କରାଯାଇଥିଲା और ତା ପ୍ରପର୍ଟିର ଭ୍ୟାଲ୍ୟୁ और ତାଙ୍କର ଯେଉଁ ଇନକମ୍ ଭ୍ୟାଲ୍ୟୁ ଅଛି, ସେଇଟା ଆମେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ और ତହସିଲଦାରରୁ और ତାଙ୍କର ଯେତେ ବି ବ୍ୟାଙ୍କ ଟ୍ରାନ୍ସାକ୍ସନ୍ସ ଅଛି, ସେଇଠୁ ତାଙ୍କର ଇନକମ୍ କେତେ ଥିଲା, କେତେ ଆଦାୟ ତାଙ୍କୁ ମିଳିଥିଲା, ସେଇଟା ବୁଝିଲା ପରେ ତାଙ୍କର ଯେଉଁ ଆସେଟ୍ ଭ୍ୟାଲ୍ୟୁ ଅଛି, ତ ତା ହିସାବରେ ଭାରି ମିସମ୍ୟାଚ୍ ଦେଖାଯାଇଥିଲା। ତା ହିସାବରେ ଆମକୁ ମାନେ ଏଇଟା ଜାଣିଲେ କି ସେମାନେ ତାଙ୍କର ଗାଞ୍ଜେଇ ବିଜନେସରୁ ଯେତେ ବି ତାଙ୍କୁ ଧନ ସମ୍ପତ୍ତି ମିଳିଥିଲା, ସେଇଟା ୟୁଜ୍ କରିକିରି ହିଁ ସେଇ ଆସେଟକୁ ସେମାନେ ବନାଇଥିଲେ। ତ ତା ହିସାବରେ ତାଙ୍କର ତିନିଟା NDPS କେସେସରେ ସେମାନେ ବେଶୀ କେସେସରେ ଇନଭଲ୍ଭ, କିନ୍ତୁ ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ତିନି କେସେସରେ ସେମାନେ ଇନଭଲ୍ଭ ଅଛି। ଉମରକୋଟରୁ କେସ୍ ନମ୍ବର 212/20, 8/21 और ଉମରକୋଟ 82/21, ଏମିତି ତିନିଟା NDPS କେସେସରେ ସେମାନେ ଇନଭଲ୍ଭ ଅଛି। और ଏ କେସ୍ରେ ଜଣଙ୍କର ଅଲରେଡ଼ି ଜେଲରେ ହେଇଯାଇଛି और ଅଲଗା ଜଣ ଅବସ୍କଣ୍ଡର ଅଛି, ଯାହାଙ୍କର ଅଗେନ୍ଷ୍ଟରେ ୱାରେଣ୍ଟ ଅଛି और ତାଙ୍କୁ ଧରିବା ପାଇଁ ପୁରା ଚେଷ୍ଟା ଜାରି ଅଛି। और ଏମାନଙ୍କର ନେଟୱାର୍କ, जो ଗାଞ୍ଜେଇ ବିଜନେସର ନେଟୱାର୍କ ଅଛି, ଜଷ୍ଟ ନବରଙ୍ଗପୁର ୟା ଓଡ଼ିଶାରେ ହିଁ ନୁହେଁ, ସେଟା ଛତିଶଗଡ଼, ୟୁପି, ବିହାର, ମଧ୍ୟପ୍ରଦେଶ ଏମିତି ଷ୍ଟେଟ୍ସରେ ସେଟା ପୁରା ସ୍ପ୍ରେଡ୍ ଅଛି ତାଙ୍କର ନେଟୱାର୍କଟା। ତ ଏଇଟା ତାଙ୍କର ଗାଞ୍ଜେଇ ବିଜନେସ୍ ୟା ଗାଞ୍ଜେଇ ମାଫିଆର ଅଗେନ୍ଷ୍ଟରେ ଏ ଗୋଟେ ଆକ୍ସନ୍ ଭାରି ଡିଟରେନ୍ସ ଆଣିପାରିବେ और ଆମକୁ ପାଇଁ ବି ଭାରି ସକ୍ସେସ୍ ବି ଅଛି ତାଙ୍କର ବିଜନେସକୁ କମ୍ କରିବା ପାଇଁ।
ଦୁଇ ଜଣଙ୍କ ନାଁ କ'ଣ?
ଦୁଇ ଜଣଙ୍କର ନାମ ଅଛି ଦିନେଶ କୁମାର ବିଶ୍ୱାସ, ଭିଲେଜ ଚିକଲପଦର ଛାକ, ଉମରକୋଟ और ଦିନେଶ ଭଦ୍ରା, ଭିଲେଜ ବୁର୍ଜା, ଉମରକୋଟ।
ଦିନେଶ କୁମାର କ'ଣ କହିଲେ?
ରେଭିନ୍ୟୁ ଡିପାର୍ଟମେଣ୍ଟ କିଛି
ଏଇଟା କ'ଣ ହୁଏ, ମାନେ ଫାର୍ଷ୍ଟ ତାଙ୍କର ଯେତେ ବି ପ୍ରପର୍ଟି।
ନବରଙ୍ଗପୁରରୁ ଏମ୍ ଦିନାସ ଆଚାରୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।